ନମସ୍କାର। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୋଦି 3.0। ମନ୍ତ୍ରିମଣ୍ଡଳ ଗଠନ ନେଇ କସରତ ମଧ୍ୟ ଆରମ୍ଭ ହୋଇଯିବ ଏବଂ ଏଥର ଏକାକୀ ସରକାର କରିବାକୁ ଆଶା ରଖିଥିବା ବିଜେପି ପାଇଁ ମନ୍ତ୍ରିମଣ୍ଡଳ ଗଠନ ନେଇ ଅଡୁଆ ହୋଇପାରେ। ତେବେ ଏସବୁ ଭିତରେ ଦେଖନ୍ତୁ, ଯଦି ଓଡ଼ିଶା କଥା ଆମେ ଦେଖିବା, ବିଜେପି ଏକ ପ୍ରକାର କ୍ଲିନ୍ ସୁଇପ୍ କରିଛି। ତେଣୁ କେନ୍ଦ୍ର ମନ୍ତ୍ରୀ ମନ୍ତ୍ରଣାଳୟରେ ଓଡ଼ିଶାରୁ କିଏ ସ୍ଥାନ ପାଇବେ, ଏହାକୁ ନେଇ ଆମର ଆଲୋଚନା। କେନ୍ଦ୍ରରେ ମନ୍ତ୍ରୀ ଓଡ଼ିଶାରୁ କିଏ? ଯେତେବେଳେ ଆଲୋଚନା କରିବା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ସ୍ଥାନ ପାଇବେ, ଯାହାକୁ ନେଇ ଆଲୋଚନା କରିବା ତା ଏବଂ ଏହାରି ଭିତରେ ଅନେକଙ୍କ ନାଁକୁ ନେଇକି ଯେମିତି ଚର୍ଚ୍ଚା ହେଉଛି ଏବଂ ଯେତେବେଳେ ଆପଣ ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ନେଇ କସରତ ମଧ୍ୟ ଆରମ୍ଭ ହେବ। ଓଡ଼ିଶାରେ 21ରୁ ଯେହେତୁ 20ଟି ସାଂସଦ ଜିତିଛି ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ, ଯେହେତୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କାହିଁକିନା ଯେତେବେଳେ କୁହାଯାଉଛି ଖୁବ୍ ଶୀଘ୍ର ଆରମ୍ଭ ହେବ ମୋଦିଙ୍କର ତୃତୀୟ ପାଳି ସରକାର ଏବଂ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରୁ କିଏ ସ୍ଥାନ ପାଇବ, ତାକୁ ନେଇକି ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଏବଂ ୟାର ଭିତରେ ଯେତେବେଳେ ରେସ୍ରେ ଅନେକଙ୍କ ନାଁକୁ ନେଇକି, ସମ୍ଭାବ୍ୟ ନାଁକୁ ନେଇକି ଚର୍ଚ୍ଚା ହେଉଛି, ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ସବୁଠାରୁ ଆଗରେ ଅଛି। ଏଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କାହିଁକିନା ପୂର୍ବରୁ ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି, ଯଥେଷ୍ଟ ଅଭିଜ୍ଞତା ରହିଛି, ଗୋଟେ ଲମ୍ବା ଅଭିଜ୍ଞତା କହିପାରିବା, ଯେହେତୁ ପେଟ୍ରୋଲିୟମ, ଶିକ୍ଷା, ଦକ୍ଷତା ବିକାଶ ଭଳି ବିଭାଗର ମନ୍ତ୍ରୀ ଥିଲେ। କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ସଫଳତା, ବିଶେଷ କରିକି ଆପଣ ଦେଖନ୍ତୁ ଉଜ୍ଜ୍ୱଳା ଯୋଜନାର ସଫଳତା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ମୋଦି ସରକାର ଅନ୍ୟତମ ପ୍ରମୁଖ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ଯେହେତୁ ଓଡ଼ିଶାରେ ମଧ୍ୟ ତାଙ୍କର ମଧ୍ୟ ବେଶ ଦବଦବା ରହିଛି, ସମ୍ବଲପୁର ଲୋକସଭାରୁ ବିଜୟୀ ହୋଇଛନ୍ତି, କେନ୍ଦ୍ରରେ ଶିକ୍ଷା, ଦକ୍ଷତା ବିକାଶ, ପେଟ୍ରୋଲିୟମ ମନ୍ତ୍ରୀ ରହିଛନ୍ତି ଏବଂ ତା ସହିତ ଦଳର ସଭାପତି ଏବଂ ଶୀର୍ଷ ନେତୃତ୍ୱଙ୍କ ପସନ୍ଦର ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ତାଙ୍କର ଯଥେଷ୍ଟ ଅଭିଜ୍ଞତା ମଧ୍ୟ ରହିଛି, ଯେହେତୁ ଗୋଟେ ଲମ୍ବା ଅଭିଜ୍ଞତା ରହିଛି ଏବଂ ସଂଗଠନରୁ ଜନ୍ମ ନେଇଛନ୍ତି ଧର୍ମେନ୍ଦ୍ର। ଏବିଭିପିରେ ଅନେକ ଦିନ କାର୍ଯ୍ୟ କରିଛନ୍ତି, ଧୀରେ ଧୀରେ ରାଷ୍ଟ୍ରୀୟ ଦାୟିତ୍ୱ ନେଇଛନ୍ତି ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ତାଙ୍କ ଉପରେ ମଧ୍ୟ, ଯେହେତୁ ଗୋଟେ ବଡ଼ ଦେଖିବା କି ନେତୃତ୍ୱ ନେଇସାରିଛନ୍ତି ଏବଂ ଲମ୍ବା ଅଭିଜ୍ଞତା ରହିଛି, ତ ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବଡ଼ ବଡ଼ ମନ୍ତ୍ରଣାଳୟର ଦାୟିତ୍ୱ ନେଇଛନ୍ତି। ସେହିପରି ଜୁଏଲ ଓରାମଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଜୁଏଲଙ୍କର ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିସାରିଛି। ଆପଣ ଜାଣନ୍ତି, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅନ୍ୟତମ ବଡ଼ ଚେହେରା ହେଉଛନ୍ତି ଜୁଏଲ ଓରାମ। ଅନୁସୂଚିତ ଜନଜାତି ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ସ୍ଥାନ ପାଇଥିଲେ ଜୁଏଲ ଓରାମ ଏବଂ ତାଙ୍କର ମଧ୍ୟ ଦେଖିବା କି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଗୋଟେ ସୁସମ୍ପର୍କ ରହିଛି, ଭଲ ସମ୍ପର୍କ ରହିଛି ଏବଂ ପୂର୍ବରୁ ତାଙ୍କର ମନ୍ତ୍ରୀ ଭାବରେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଏବଂ ତାଙ୍କର ମଧ୍ୟ ଗୋଟେ ଅଭିଜ୍ଞତା ମଧ୍ୟ ରହିଛି। ତ ସେଇଥିପାଇଁ ତାଙ୍କୁ ମଧ୍ୟ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଏଥର ମଧ୍ୟ ବିପୁଳ ଭୋଟରେ ସେ ବିଜୟ ହାସଲ ମଧ୍ୟ କରିଛନ୍ତି। ତେଣୁ କେନ୍ଦ୍ରରେ ମନ୍ତ୍ରୀ ଯେତେବେଳେ ଓଡ଼ିଶାରୁ କିଏ, ଜୁଏଲ ଓରାମଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେହିପରି ଆଉ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇକି ବର୍ତ୍ତମାନ ଦେଖିବେ କି ଚର୍ଚ୍ଚା ମଧ୍ୟ ହେଉଛି, ଯେହେତୁ ପ୍ରତାପ ଷଡ଼ଙ୍ଗୀଙ୍କର ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଯେହେତୁ ଅଭିଜ୍ଞତା ରହିଛି, ହିନ୍ଦୁତ୍ୱବାଦୀ ନେତା, ଦକ୍ଷ ଅଭିଜ୍ଞ ସଂଗଠକ, ସରଳ ଏବଂ ସାଧାରଣ ଜୀବନଚର୍ଯ୍ୟା ପାଇଁ ବେଶ ଚର୍ଚ୍ଚିତ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରତାପଙ୍କ ବ୍ୟକ୍ତିତ୍ୱକୁ ଆପଣମାନେ ଜାଣିଥିବେ, ପ୍ରଶଂସା ମଧ୍ୟ ବେଶ କରିଥିଲେ ନରେନ୍ଦ୍ର ମୋଦି। ପୂର୍ବରୁ ତାଙ୍କର କେନ୍ଦ୍ରମନ୍ତ୍ରୀ ଭାବରେ ଗୋଟେ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଅଭିଜ୍ଞତା ରହିଛି ଏବଂ ବାଲେଶ୍ୱରରେ ଆମେ ଦେଖିଲୁ ପୁଣି ବାଜି ମାରି ନେଇଛନ୍ତି ପ୍ରତାପ ଷଡ଼ଙ୍ଗୀ ଲଗାତାର ଦୁଇଥର ଭାବରେ ଏବଂ ଏ କ୍ଷେତ୍ରରେ ଦେଖିବା କି ମଧ୍ୟ ସେ କେନ୍ଦ୍ର ନେତୃତ୍ୱଙ୍କ ଗୁଡ୍ ବୁକ୍ରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ସାଂସଦ ଭାବରେ ବାଜି ମାରିଛନ୍ତି। 2019ରେ ମୋଦି ସରକାରରେ ମନ୍ତ୍ରୀ ଥିଲେ ପ୍ରତାପ ଷଡ଼ଙ୍ଗୀ ଏବଂ ତାଙ୍କର ଯେଉଁ ସିମ୍ପଲ ଲାଇଫଷ୍ଟାଇଲ ବା ନିରାଡମ୍ବର ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସଂଘ ପରିବାର ସହିତ ତାଙ୍କର ଗୋଟେ ଭଲ ଲିଙ୍କ ବା ସମ୍ପର୍କ ମଧ୍ୟ ରହିଛି, ଦକ୍ଷ ଅଭିଜ୍ଞ ସଂଗଠକ। ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସେହିପରି ଆଉ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ତ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ ଆପଣ ମଧ୍ୟ ଜାଣିଛନ୍ତି ବେଶ ସଫଳତା ପାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ତାଙ୍କର ଯୋଉ ୱାର୍କର ଷ୍ଟାଇଲ କଥା କୁହନ୍ତୁ, କାମ କରିବାର ଶୈଳୀ, ତାହା ମଧ୍ୟ ସମସ୍ତଙ୍କୁ ପ୍ରଭାବିତ କରିଛି। ରେଳ ଏବଂ ଟେଲିକମ୍ ବିଭାଗର ଦାୟିତ୍ୱ ଏବଂ ସଫଳତାର ସହିତ ତୁଲାଇଛନ୍ତି ଏବଂ କିଭଳି ଭାବରେ ରେଳ ଏବଂ ଟେଲିକମ୍ ବିଭାଗର ଆଧୁନିକୀକରଣରେ ତାଙ୍କର ଅଶ୍ୱିନୀ ବୈଷ୍ଣବଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟତର, ଅର୍ଥାତ୍ ତାଙ୍କର ଗୋଟେ ଗୁଡ୍ ବୁକ୍ରେ ଅଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଗୁଡ୍ ବୁକ୍ରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତେଣୁ ତାଙ୍କ ନାଁକୁ ନେଇକି ଆମ ମଧ୍ୟ ଚର୍ଚ୍ଚା ହେଉଛି। ତବେ ଏ ସମ୍ପର୍କ ଅଧିକ ଆଲୋଚନା ମଧ୍ୟ କରିବା। ଆଲୋଚନା କରିବାକୁ ଆମ ସହିତ ସତ୍ୟଜିତ ସେନାପତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଏବଂ ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଏବଂ ଆମ ସହିତ ଡକ୍ଟର ନଳିନୀ ପାତ୍ର ଅଛନ୍ତି, ରାଜନୀତି ସମୀକ୍ଷକ। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ। ମୁଁ ପ୍ରଥମେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଯାଉଛି, କିନ୍ତୁ ପ୍ରଥମେ ଟିକେ ସତ୍ୟଜିତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ସମସ୍ତଙ୍କ ନଜର ରହୁଛି, କାହିଁକି ତୃତୀୟ ପାଳି ମୋଦି ସରକାର ହେବାକୁ ଯାଉଛି, ୟା ଭିତରେ ଓଡ଼ିଶାରୁ କିଏ ସ୍ଥାନ ପାଇବ? କାହିଁକିନା ଆମେ କିଛି ସମ୍ଭାବ୍ୟ ନାଁକୁ ନେଇକି ଚର୍ଚ୍ଚା କଲୁ, ଯେଉଁମାନଙ୍କର ଗୋଟେ ଲମ୍ବା ଅଭିଜ୍ଞତା ରହିଛି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେମାନେ ମଧ୍ୟ ସ୍ଥାନ ପାଇଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କର ଗୋଟେ ଭଲ ସୁସମ୍ପର୍କ ମଧ୍ୟ ରହିଛି। ତ ଏ କ୍ଷେତ୍ରରେ ଦେଖିବା କି ରେସ୍ରେ ଆଗରେ କିଏ?
ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା ଆପଣ ପଚାରିଲେ ଯେ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି ସେ ନାଁ ଗୁଡ଼ିକ ନେଇକି, କାରଣ ସେମାନେ ହେଉଛନ୍ତି ରାଜ୍ୟ ବିଜେପିର ବଡ଼ ଚେହେରା। କିନ୍ତୁ କଥା ହେଉଛି ଯେ କାହା ଉପରେ ଭରସା କରିବେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟରେ ସରକାର ଚଳାଇବା ନେଇକି। ଆ ଭିତରେ ଯଦି ଆପଣ ଦେଖିବେ, ମୁଖ୍ୟ କଥା ହେଉଛି ଯେ ଅଭିଜ୍ଞତା ରହିଥିବା ଦରକାର ରାଜନୀତିରେ ଏବଂ ସଂଗଠନକୁ କିଭଳି ଆଗକୁ ବଢ଼େଇ ପାରିବ, ଦଳର ପୁଣି ସଂଗଠନ ଆଗକୁ କେମିତି ମଜବୁତ ହେବ, ଏ ଉପରେ ମଧ୍ୟ ଦଳ ଦେଖିକି ପ୍ରାର୍ଥୀ ବା ଏ ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆଣିବ। ଯେଉଁ କଥା ହେଲା ଯେ ଆଜି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବାର ଥିଲା, ଆଜି ବୈଠକ ଥିଲା, ଓଡ଼ିଶା ସମ୍ପର୍କରେ ଆଲୋଚନା ହେଇଥାନ୍ତା, କିନ୍ତୁ ହୁଏତ ଆଜି ସନ୍ଧ୍ୟାବେଳେ ସେ ବୈଠକ ଅନୁଷ୍ଠିତ ନ ହେଇପାରେ, କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ କୋର କମିଟିର ସଦସ୍ୟ ସମସ୍ତେ ପହଞ୍ଚି ନାହାନ୍ତି, ଦିଲ୍ଲୀରେ ପହଞ୍ଚି ନାହାନ୍ତି। ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀ ଆସିଛନ୍ତି ବୋଲି ଯାହା ଖବର ରହିଛି, କିନ୍ତୁ ଅନ୍ୟ ଯେଉଁ କୋର କମିଟି ସଦସ୍ୟମାନେ ସମସ୍ତେ ଆସିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯଦି ବା ଓଡ଼ିଶାରେ ଉପସ୍ଥିତ ଅଛନ୍ତି, ବିଜୟପାଲ ସିଂ ତୋମାର ମଧ୍ୟ ଦିଲ୍ଲୀରେ ଅଛନ୍ତି। ତେବେ ରାତି ସମୟରେ ହେଇପାରେ ଯେ ଆଲୋଚନା ହେଇପାରେ ଏ ନେଇକି, କାରଣ କିଛି ସମ୍ଭାବ୍ୟ ନାମ ଉପରେ ଆଲୋଚନା ହେବ। କିନ୍ତୁ ଓଡ଼ିଶା ପ୍ରସଙ୍ଗ ଟିକିଏ ବିଳମ୍ବ ଏଇଥିପାଇଁ ହେଉଛି, କାରଣ ଏନଡିଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାରେ ଅଛି, ଆଉ ଯାହାକୁ ନେଇକି ଆଜି ଦିନ ତମାମ ମଧ୍ୟ ମାରାଥନ ବୈଠକ ଚାଲିଥିଲା। ପ୍ରଥମେ ସେଥିପାଇଁ ଆପଣ ଦେଖିବେ ଯେ ଶପଥ ଗ୍ରହଣ ସମାରୋହ ଯେ ପ୍ରଧାନମନ୍ତ୍ରୀଙ୍କର ରହିଛି, ତାହା ମଧ୍ୟ ଟିକିଏ ବିଳମ୍ବ କରାଯାଉଛି ଏବଂ 9 ତାରିଖ ହେବ ବୋଲି ଚର୍ଚ୍ଚା ହେଉଛି। ଏସବୁର କାରଣ ହେଉଛି ଯେ ପ୍ରଥମେ ଯେଉଁ କେନ୍ଦ୍ରରେ କିଭଳି ସରକାର ଗଠନ କରିବ ବିଜେପି, ସେଥିପାଇଁ ପୁରା ପ୍ରସ୍ତୁତି ଶେଷ କରିବ ଏବଂ ତାପରେ ରାଜ୍ୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆଜି ରାତିରେ ବା ଆସନ୍ତାକାଲି ଭିତରେ କିନ୍ତୁ ଯେଉଁ ରାଜ୍ୟ ପ୍ରସଙ୍ଗରେ କୋର କମିଟି ସଦସ୍ୟଙ୍କ ସହିତ ଆଲୋଚନା ହେବ। ସେପଟେ ଯେଉଁ ବିଜେପିର ଯେଉଁ ଏମ୍ପି ରହିଥିଲେ, 20 ଜଣ ଏମ୍ପି ମଧ୍ୟ ଆସନ୍ତାକାଲି ଯେହେତୁ ଏନଡିଏର ବୈଠକ ହେବ, ପାର୍ଲାମେଣ୍ଟାରୀ କମିଟି ବୈଠକ ହେବ, ଯେଉଁଥିରେ କି ସମସ୍ତେ ରହିବେ, ସମସ୍ତ ଏମ୍ପି ମାନେ ଉପସ୍ଥିତ ରହିବେ। ତେଣୁ 20 ଜଣ ଏମ୍ପି ମଧ୍ୟ ଆସୁଛନ୍ତି, ଦିଲ୍ଲୀ ଆସୁଛନ୍ତି, ସେମାନେ ମଧ୍ୟ ଆସନ୍ତାକାଲି ଉପସ୍ଥିତ ରହିବେ। ତେଣୁକରି ହୁଏତ ଏଇ ଯେଉଁ କୋର କମିଟି ଆଲୋଚନା ହେବ, କୋର କମିଟି ପରେ ଏମ୍ପି ମାନଙ୍କ ସହିତ ମଧ୍ୟ ଆଲୋଚନା ହେଇପାରେ ଏବଂ ତାପରେ ଗୋଟେ ନାଁ ସାମ୍ନାକୁ ଆସିବ। ଯେଉଁ କଥା କହିଲେ, ଦିଲ୍ଲୀରେ ମଧ୍ୟ ଚର୍ଚ୍ଚା, ଧର୍ମେନ୍ଦ୍ର ପ୍ରଧାନଙ୍କ ନାମକୁ ନେଇକି ଚର୍ଚ୍ଚା ହେଉଛି। ସେଭଳି ଭାବରେ ଯଦି ଦେଖିବା ବୈଜୟନ୍ତ ପଣ୍ଡା କଥା ହଉ, ଜୁଏଲ ଓରାମଙ୍କ କଥା ହଉ, ଏ ପ୍ରତାପ ଷଡ଼ଙ୍ଗୀଙ୍କ କଥା ହଉ, ଏସବୁ ନାଁ ଚର୍ଚ୍ଚା ହେଉଛି। କିନ୍ତୁ ତା ଭିତରେ ଆମେ କହିପାରିବା ସୁରେଶ ପୂଜାରୀଙ୍କ ନାଁକୁ ମଧ୍ୟ ନେଇ।
ଠିକ ଅଛି, ଏଇ ସବୁ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଫେରୁଛି ଆପଣଙ୍କ ପାଖକୁ ଦୁଷ୍ମନ୍ତ। ଯେତେବେଳେ ବର୍ତ୍ତମାନ ଦେଖିବା କି ରାଜ୍ୟ ବିଜେପି ଶିବିର ତ ନିଶ୍ଚିତ ଭାବରେ ଉତ୍ସାହିତ, ଯେତେବେଳେ କେନ୍ଦ୍ରରେ ଏବଂ ଓଡ଼ିଶାରେ ସରକାର କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି, ଏବଂ ଓଡ଼ିଶାରେ ଦେଖିବା ଭାରତୀୟ ଜନତା ପାର୍ଟିର ଏଭଳି ସଫଳତା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା, ଯେତେବେଳେ 21 ସାଂସଦରୁ 20 ଜିତିଛି ଭାରତୀୟ ଜନତା ପାର୍ଟି। ତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ କିଏ, ତାକୁ ନେଇକି ରେସ୍ରେ କୋଉମାନଙ୍କ ନାଁକୁ ନେଇକି ବର୍ତ୍ତମାନ ଦେଖିବା କି ରାଜ୍ୟ ବିଜେପି ଶିବିରରେ ଚର୍ଚ୍ଚା ହେଉଛି, ସବୁଠାରୁ ଆଗରେ କେଉଁମାନଙ୍କ ନାଁ ଅଛି?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ତୃତୀୟ ପାଳି ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାର ତୃତୀୟ ପାଳି ଦିଲ୍ଲୀରେ ଚୌକି ଦଖଲ କରିଛି, ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ଯାଉଛି, ସ୍ୱାଭାବିକ କଥା ଓଡ଼ିଶାରୁ ଯେତେବେଳେ ବମ୍ପର ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ 20 ସାଂସଦ ରାଜ୍ୟବାସୀ ଚୟନ କରି ବା ପ୍ରାର୍ଥୀ ତାଙ୍କୁ ବିଜୟୀ କରି ଦିଲ୍ଲୀ ଦରବାରକୁ ପଠାଇଛନ୍ତି, ନିଶ୍ଚିତ ଭାବରେ ଆଶାଠାରୁ ଅଧିକା ଏଥର ମନ୍ତ୍ରୀ ପଦ ମିଳିବ ବୋଲି ଚର୍ଚ୍ଚା ହେବା ସ୍ୱାଭାବିକ କଥା। କାରଣ ଆପଣ ଜାଣିଥିବେ 14 ନିର୍ବାଚନ, 19 ନିର୍ବାଚନ ଯଦି ଆମେ କଥା କହିବା, ତାହେଲେ 14 ନିର୍ବାଚନ ଜଣେ ମାତ୍ର ସାଂସଦ ଭାବରେ ବିଜୟୀ ହୋଇଥିଲେ ଜୁଏଲ ଓରାମ, କିନ୍ତୁ ତାଙ୍କୁ ମଧ୍ୟ ମିନିଷ୍ଟ୍ରିରେ ସାମିଲ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ 2019 ନିର୍ବାଚନ ଯଦି କଥା କହିବା, 2019 ନିର୍ବାଚନରେ ପ୍ରଥମ ପାଳିରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଥମ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱେଶ୍ୱର ଟୁଡୁଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ଚଳିତ ନିର୍ବାଚନରେ 24 ନିର୍ବାଚନରେ ବମ୍ପର ବିଜୟ ସହ ଓଡ଼ିଶାବାସୀ ବା ରାଜ୍ୟବାସୀ 20 ସାଂସଦକୁ ଦିଲ୍ଲୀ ଦରବାରକୁ ପଠାଇଛନ୍ତି ଭାରତୀୟ ଜନତା ପାର୍ଟିର। ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ରାଜ୍ୟ ବିଜେପି କ୍ୟାମ୍ପ କଥା କୁହନ୍ତୁ, ଓଡ଼ିଶାବାସୀ କଥା କୁହନ୍ତୁ, ସମସ୍ତଙ୍କ ମନରେ ଚର୍ଚ୍ଚା ଯେ ଅଧିକରୁ ଅଧିକ ମନ୍ତ୍ରୀ ପଦ ଓଡ଼ିଶାକୁ ମିଳିପାରେ। ଏବଂ ଆପଣ ଯେଉଁ ନାଁ ଗୁଡ଼ିକ ଦେଲେ, ଆପଣ ଯେମିତିକି ସର୍ବାଗ୍ରେ ନିଶ୍ଚିତ ଭାବରେ ରହିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚାକୁ ସାମ୍ନାକୁ ଆସିବ ଯେ ତାଙ୍କୁ ମନ୍ତ୍ରିମଣ୍ଡଳରେ ବଡ଼ ପୋର୍ଟଫୋଲିଓ ମିଳିପାରେ, ବୈଜୟନ୍ତ ପଣ୍ଡାକୁ ମିଳିପାରେ, ଅଶ୍ୱିନୀ ବୈଷ୍ଣବକୁ ମିଳିପାରେ, ଅପରାଜିତା ଷଡ଼ଙ୍ଗୀକୁ ମିଳିପାରେ ଏବଂ ତା ସହିତ କଥା ଯଦି କହିବା ତାହେଲେ ପ୍ରତାପ ଷଡ଼ଙ୍ଗୀକୁ ମିଳିପାରେ ଏବଂ ଯଦି ଆମେ କହିବା ତାହେଲେ ସମ୍ବିତ ପାତ୍ର ଯିଏ ପ୍ରଥମ କରି ସାଂସଦ ଭାବରେ ବାଜିମାତ କରିଛନ୍ତି ପୁରୀ ଲୋକସଭା କ୍ଷେତ୍ରରୁ, ତାଙ୍କୁ ମଧ୍ୟ ମିଳିପାରେ। କିନ୍ତୁ ଏସବୁ ଭିତରେ ଡାର୍କ ହର୍ସ ହେଇପାରନ୍ତି ଚର୍ଚ୍ଚା ହେଉଛି ପ୍ରଦୀପ ପୁରୋହିତ, ପଶ୍ଚିମ ଓଡ଼ିଶାର ଯିଏ ବଡ଼ ନେତା ଏବଂ ବହୁତ ବଡ଼ ବ୍ୟବଧାନରେ ବାଜିମାତ କରିଛନ୍ତି। ପ୍ରଦୀପ ପୁରୋହିତ ଡାର୍କ ହର୍ସ ହେଇପାରନ୍ତି ଏବଂ ଯଦି ମୋଦିଙ୍କ ତୃତୀୟ ପାଳିର ମନ୍ତ୍ରିମଣ୍ଡଳରେ ଯଦି ପ୍ରଦୀପ ପୁରୋହିତକୁ ସାମିଲ କରାଯାଏ, ତାହେଲେ ଏଥିରେ କିଛି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ, କାରଣ ଚାଷୀ ନେତା ଏବଂ ପଶ୍ଚିମ ଓଡ଼ିଶା ଯେହେତୁ ବଡ଼ ଭୋଟ ଦେଇଛି, ବଡ଼ ବ୍ୟବଧାନରେ ବାଜିମାତ କରିଛି, ବିଜୟୀ ହେଇଛନ୍ତି।
ଆମେ ଏମିତି ବି ଦୁଷ୍ମନ୍ତ ଦେଖିଛେ, ପୂର୍ବରୁ ଯେତେ ଗୁଡ଼ିଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେତେ ଆଖି ଦୃଶ୍ୟ ପ୍ରଦର୍ଶନ କରିନଥିଲେ ମଧ୍ୟ ଆମେ ଦେଖିଛୁ ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ବିଶେଶ୍ୱର ଟୁଡୁ ସ୍ଥାନ ପାଇଛନ୍ତି, ଜୁଏଲ ଓରାମ ମଧ୍ୟ ସ୍ଥାନ ପାଇସାରିଛନ୍ତି।
ଓଡ଼ିଶାର ସବୁ ସାଂସଦଙ୍କ ଠାରୁ ଭାରତୀୟ ଜନତା ପାର୍ଟିର ସିଏ ଅଧିକ ଭୋଟ।
ଯେତେବେଳେ ଗୋଟେ ବମ୍ପର ବିଜୟ ହୋଇଛି, ହୁଏତ ଏଇ ସଂଖ୍ୟା ଆଉ ଟିକେ ଅଧିକ ମଧ୍ୟ ବଢ଼ିପାରେ। ମୁଁ ଡକ୍ଟର ନଳିନୀ ପାତ୍ର, ଆପଣ ରାଜନୈତିକ ସମୀକ୍ଷକ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଡକ୍ଟର ପାତ୍ର, ଆପଣଙ୍କ ପାଖକୁ ଆସିବି। ଆପଣ କ'ଣ ଅନୁମାନ କରୁଛନ୍ତି, ବର୍ତ୍ତମାନ କେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ପରିବେଶ ରହିଛି, ଆପଣ ତ ଦେଖୁଛନ୍ତି, ଏବଂ ଆପଣଙ୍କ ଅନୁମାନ କ'ଣ କହୁଛନ୍ତି, ଆପଣ କ'ଣ ଆକଳନ କରୁଛନ୍ତି, କିଏ ପ୍ରକୃତରେ ଦେଖିବା କି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି?
ଦେଖନ୍ତୁ, ମୋର ଯାହା ଆକଳନ ରହିଛି ଆଉ ଯାହା ବର୍ତ୍ତମାନର ସ୍ଥିତି ରହିଛି, ସେଇ ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ସୋ ଏଇ ଯେଉଁ ଫେଜ୍ ଆସିଛି ବିଜେପିର, କେନ୍ଦ୍ର ସରକାରରେ, କେନ୍ଦ୍ରରେ ଯେଉଁ ପ୍ରକାର ସ୍ଥିତି ଅଛି, ସୋ ଆଉ ରାଜ୍ୟରେ ଯେଉଁ ପ୍ରକାର ସ୍ଥିତି ଅଛି, ଆଉ ସମୟ ହେଉଛି ବର୍ତ୍ତମାନର ଦି ଟାଇମିଂ, ଯେଉଁ ଟାଇମିଂ ଫ୍ୟାକ୍ଟର ହେଉଛି ବହୁତ ମୂଲ୍ୟବାନ। ଆଉ ଏଇ ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ସରକାର ଯେଉଁ ମୋଦି ସରକାରଙ୍କର ଏଇଟା 2024 ସରକାର ହେବା ପାଇଁ ଯାଉଛି, ଯଦି ଯାଆନ୍ତି ମୋଦି ଯଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଏ କଥା କୁହାଯାଇପାରିବ, ଯଦି କରନ୍ତି ତାହେଲେ ଗୋଟେ ମୂଲଚାଲ ରାଜନୀତି ବର୍ତ୍ତମାନ ଚାଲିଛି ଆଉ ମେଣ୍ଟକୁ ମୂଲଚାଲ ମେଣ୍ଟ କୁହାଯାଇପାରିବ। ସୋ ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରରେ ଦୁଇଟି ଦଳ ଯେଉଁମାନେ ଅଛନ୍ତି, ଯେଉଁ ଦଳର ସହଯୋଗୀ ମେଣ୍ଟ ସହଯୋଗୀ ଅଛନ୍ତି, ଗୋଟିଏ ଏନ୍ଡିଏର ଚିଫ୍ ଅଛନ୍ତି ଯିଏ ହେଉଛନ୍ତି ନୀତିଶ କୁମାର ଅଛନ୍ତି, ଆଉ ଜଣେ ଅଛନ୍ତି ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁ। ଆଉ ଦୁଇ ଜଣଙ୍କ ଯଦି ପ୍ରୋଫାଇଲ୍ ଆପଣ ଯାଞ୍ଚ କରିବେ, ପ୍ରୋଫାଇଲ୍ ଚେକ୍ କରିବେ, ଦୁଇ ଜଣ ଯାକ ହେଉଛନ୍ତି ମୂଲଚାଲ ରାଜନୀତିର ମାହିର ଖେଳାଳି। ସେମାନେ ଯେକୌଣସି ସ୍ଥିତିରେ ଏବଂ ଆବଶ୍ୟକ, ଆପଣ ତ ଜାଣିଛନ୍ତି ଜଣକୁ ସାଧାରଣ ଭାବେ ପଲ୍ଟୁରାମ କୁହାଯାଏ ଆଣ୍ଡ ରାଜନୀତିରେ ପଲ୍ଟୁରାମ କୁହନ୍ତି ଯେ ତା ଅର୍ଥ ହେଲା ସେ ଯେକୌଣସି ସ୍ଥିତିରେ ବି ନିଜକୁ ପରିବର୍ତ୍ତନ କରିପାରନ୍ତି।
ଗୋଟେ ସୁବିଧାବାଦୀ ରାଜନୀତି।
ହଁ, ସୋ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ରାଜନୈତିକ ପରିସ୍ଥିତିରେ ଅନ୍ୟ ଯଦି ସମୟ ହୁଅନ୍ତା, ମୁଁ କହିଥାନ୍ତି ଯେ ଏଇମାନେ ଏଇଠି ମନ୍ତ୍ରୀ ହେବେ କେନ୍ଦ୍ରରେ। କିନ୍ତୁ ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଇଯାଇପାରନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର ବି କିଛି କାରଣ ନାହିଁ ଯଦି ଓଡ଼ିଶାରୁ କୌଣସି ମନ୍ତ୍ରୀ ନ ପାଆନ୍ତି। ଯେଉଁ 80ଟା ଶାସନ ଓଡ଼ିଶାରେ ଶାସନ ଆସିବା ବିଜେପି ପାଇଁ ଗୋଟେ ଭଲ ସଂକେତ ଯାଇଛି। ଯେଉଁମାନେ କାମ କରିଛନ୍ତି ତାଙ୍କୁ ରିୱାର୍ଡ଼ ଦେବାର ସମୟ ଆସିଛି। କିନ୍ତୁ ସ୍ଥିତି ଏମିତି ବି ନାହିଁ ଫେର ସେଇ ଜିନିଷକୁ ପଳେଇଯିବ। ମୁଁ କାହିଁକି ଦେଖୁଛି ଏଇଭଳିଆ ସ୍ଥିତି ଓଡ଼ିଶାରେ? ଓଡ଼ିଶାର ଯେଉଁ ସ୍ଥିତି ଯେତେବେଳେ କଂଗ୍ରେସର ଯେମିତି ହେଇଥିଲା, 20ଟି ଆସନ ଜିତି ଏକାଥରେ ଗୋଟିଏ ମାତ୍ର ରାଷ୍ଟ୍ରମନ୍ତ୍ରୀ ପାଇବାର ଦେଖାଯାଇଥିଲା। ସୋ ସେଇଭଳିଆ ସ୍ଥିତି।
ଏଇ ଯୋଉ ସମ୍ଭାବ୍ୟ ନାଁକୁ ନେଇକି ଡକ୍ଟର ପାତ୍ର ଆମେ ଚର୍ଚ୍ଚା କରୁଛେ, ସବୁଠାରୁ ରେସ୍ରେ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଏବଂ କାହିଁକି ନା ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଲମ୍ବା ଅଭିଜ୍ଞତା ରହିଛି, କେନ୍ଦ୍ରୀୟ ନେତୃତ୍ୱଙ୍କ ଗୁଡ୍ ବୁକ୍ରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଦଳର ସଭାପତି, ଶୀର୍ଷ ନେତୃତ୍ୱଙ୍କ ପସନ୍ଦର ନେତା, ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଯେଭଳି ଭାବରେ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ପୁଣି ବଡ଼ ବଡ଼ ବିଭାଗର, ଏ କ୍ଷେତ୍ରରେ ତାଙ୍କ ନାଁ ଏବଂ କିଛି ସମ୍ଭାବ୍ୟ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏଇଟା ଯେଉଁ ସମୟଟା ମୁଁ କହିଲି ନା, ଏଇ ସମୟଟା ବର୍ତ୍ତମାନ ଓଡ଼ିଶା ବିଜେପି ପାଇଁ, ଆଉ ଓଡ଼ିଶା ବିଜେପି କାହିଁକି, ଭାରତର ସମସ୍ତ ବିଜେପି, ଭାରତୀୟ ଜନତା ପାର୍ଟି ସାଂସଦମାନଙ୍କ ପାଇଁ ଗୋଟେ ସାକ୍ରିଫାଇସ୍ ଟାଇମ୍ ଆସିଛି। ସୋ ମନ୍ତ୍ରୀ ପଦକୁ ସେମାନେ ବର୍ତ୍ତମାନ ଗୁରୁତ୍ୱ ଦେବେ ନାହିଁ। ଆଉ ସେଇ ଜିନିଷଟାକୁ ସେମାନଙ୍କୁ କୁହାଯିବ ଯେ ତୁମେ ଏଇଟା ସାକ୍ରିଫାଇସ୍ କରିବା କଥା, ତୁମେ ମନ୍ତ୍ରୀ ପଦ ଅନ୍ୟମାନଙ୍କୁ ହକଦାର ସେମାନେ ଦାବି ନେଇଯାଇଛନ୍ତି। ତେଣୁ ଏଇଭଳି ପରିସ୍ଥିତି ମୁଁ ସେଥିପାଇଁ କହୁଛି, ଯେଉଁ ନେତାମାନଙ୍କ ନାଁ କହିଲେ ସେମାନେ ଯେଉଁମାନେ ମନ୍ତ୍ରୀ ହେଇଯାଇଛନ୍ତି ସେମାନଙ୍କ ନାଁ ଦ୍ୱିତୀୟବାର ଏଇ ସମୟରେ ଏଇ ଟେନ୍ୟୁରରେ ଚିନ୍ତା କରାଯିବ କି ନାହିଁ ତାହାକୁ କୋଶ୍ଚିନ୍ ମାର୍କ। ଆଉ ଓଡ଼ିଶାକୁ ଯଦି ଆଉ ଗୋଟେ କଥା ମୁଁ ଛୋଟିଆ କଥାଟେ କହିଦେଉଛି, ଓଡ଼ିଶାର କଥାଟା ଯେଉଁ ଉଠିଲା, ଦେଖନ୍ତୁ ଏଇଭଳିଆ ଗୋଟେ ଯେଉଁ ଡାର୍କ ହର୍ସ ଗୋଟେ ହେବ, ତା ଭିତରେ ସେ ଅଭିମନ୍ୟୁ ସେଠି ବି ହେଇପାରେ ପାଇଁ ଭଦ୍ରକ କାହିଁକି ନେକ୍ସଟ ଇଲେକ୍ସନ ପାଇଁ ପ୍ରିପେୟାର ହେଉଛି।
ଠିକ ଅଛି, ମୁଁ ଡକ୍ଟର ପାତ୍ର ଆପଣଙ୍କ ପାଖକୁ ଫେରୁଛି।
ଆଉ ଓଡ଼ିଶା ନିହାତି ଭାବରେ ଯେଉଁ ଯଦି କୌଣସି ଲୋକ ଯିଏ ମୁଖ୍ୟମନ୍ତ୍ରୀ ହେବ, ଯଦି କିଛି ବାହାରୁ ଆସନ୍ତି, ତାକୁ ଯଦି ଆସନ ଦିଆହେବା କଥା, ତାକୁ ଯଦି ରିଆଲୋଟ୍ କରିବା ପାଇଁ ଚିନ୍ତା କରାଯିବ, ସୋ ସେ କେଉଁଠି ଠିଆ ହେବେ ଆଉ ସେ କିଏ, ସିଏ ବି ଗୋଟେ ବଡ଼ ଫ୍ୟାକ୍ଟର ହେବ।
ଡାର୍କ ହର୍ସ କିଏ ହେଉଛନ୍ତି ତାପରେ ତ ନଜର ମଧ୍ୟ ରହୁଛି। ତାପରେ ଡକ୍ଟର ପାତ୍ର ଆମେ ଆଲୋଚନା ମଧ୍ୟ କରିବା, ଇଏ ପ୍ରକୃତରେ ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟର ପୁରସ୍କାର ମଧ୍ୟ ମିଳିପାରେ କି? ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଏଇ ଯୋଉ କିଛି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯେଉଁମାନଙ୍କର ଦକ୍ଷତା ଅଛି, ଯେଉଁମାନେ ବର୍ଷ ବର୍ଷ ଧରି ଦକ୍ଷତା ପ୍ରତିପାଦିତ କରିଛନ୍ତି, ଲମ୍ବା ଅଭିଜ୍ଞତା ରହିଛି, ତା ସହିତ ଆନୁଗତ୍ୟ, ଦଳ ପ୍ରତି ଯେଭଳି ଭାବରେ ଆନୁଗତ୍ୟ ରହିଛି, ତାର ଗୋଟେ ବଡ଼ ପୁରସ୍କାର ମିଳିପାରେ କି? ଆମେ ଯେମିତି ମହିଳା ଚେହେରା ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ରାଜ୍ୟ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ, ଦୃଢ଼ ସଂଗଠକ, ଦୁଇ ଦୁଇ ଥର ସାଂସଦ ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା, ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଦିଲ୍ଲୀ ଦରବାରରେ କେମିତି ଚାଲିଛି ହଲଚଲ ଆକୁ ନେଇକି?
ଦେଖନ୍ତୁ, ଯଦି କହିବା ଯେ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ନିଶ୍ଚିତ ଭାବରେ, କାରଣ ମାନେ ରାଜ୍ୟ ବିଜେପିର ବଡ଼ ନେତା, କେନ୍ଦ୍ରୀୟ ନେତାମାନେ ମଧ୍ୟ ଏମାନେ ଏବଂ କେନ୍ଦ୍ରର ମଧ୍ୟ ବିଭିନ୍ନ ଦାୟିତ୍ୱ ନେଇଛନ୍ତି ଏବଂ ତାକୁ ସୁଚାରୁ ରୂପେ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଏମାନେ ଗୋଟିଏ ଗୋଟିଏ ରାଜ୍ୟର ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଛନ୍ତି ଏବଂ ସେ ରାଜ୍ୟର ଭଲ ଫଳାଫଳ ମଧ୍ୟ ମିଳିଛି। ଏସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କ ନାଁ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ ଧର୍ମେନ୍ଦ୍ର ପ୍ରଧାନ ବିଗତ ନିର୍ବାଚନ ଯଦି ଆପଣ ଦେଖିବେ ଯେ 19 ନିର୍ବାଚନ କଥା ହଉ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଫେସ୍ ହିସାବରେ ଗୋଟେ ପ୍ରକାର ଯୋଉଟା କୁହାଯାଏ ଅଘୋଷିତ ଫେସ୍ ହିସାବରେ ହିଁ ସେ ବିଜେପିରେ ରହିଥିଲେ। ତ ଏ ଦୃଷ୍ଟିରୁ ଯଦି ଆମେ କହିବା, ନିଶ୍ଚିତ ଚର୍ଚ୍ଚା ସ୍ୱାଭାବିକ କଥା। କିନ୍ତୁ ଆ ଭିତରେ ଆପଣ ମଧ୍ୟପ୍ରଦେଶର କଥା ଦେଖିବେ ଯେ ଶିବରାଜ ସିଂ ଚୌହାନଙ୍କୁ ନାଁରେ ହିଁ ନିର୍ବାଚନ ଲଢ଼ାଯାଉଥିଲା ଏବଂ ସମସ୍ତେ ଭାବିଥିଲେ ହିଁ ସିଏ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ପରିବର୍ତ୍ତନ କରାଗଲା ଏବଂ ଯିଏ ଗୋଟେ ଜଣେ ଫେସ୍ ଆସିଲେ ଯେ ସେ ତାଙ୍କୁ ସମସ୍ତେ ଭଲକି ଜାଣିନଥିଲେ। ଓଡ଼ିଶାରେ ମଧ୍ୟ ସେଭଳି ହେଇପାରେ। ଅଶ୍ୱିନୀ ବୈଷ୍ଣବଙ୍କ କଥା ଯଦି କହିବା, ଅଶ୍ୱିନୀ ବୈଷ୍ଣବଙ୍କୁ ନ ଯାଇପାରେ, କାରଣ ପୁରା ଓଡ଼ିଶାର ଓଡ଼ିଆ ଅସ୍ମିତା ନେଇକି ବିଜେପି ନିର୍ବାଚନ ଲଢ଼ିଛି। ସେ କ୍ଷେତ୍ରରେ ଅଶ୍ୱିନୀ ବୈଷ୍ଣବ ଯଦି ବା ଓଡ଼ିଶାରେ କାମ କରୁଛନ୍ତି ଦୀର୍ଘ ଦିନ ଧରି, କଲେକ୍ଟର ବାଲେଶ୍ୱରରେ ଥିଲେ, କଲେକ୍ଟର କଟକରେ ଥିଲେ, ବିଭିନ୍ନ ଦାୟିତ୍ୱରେ ରହିଥିଲେ, ମନ୍ତ୍ରୀ ମଧ୍ୟ ରହି ଓଡ଼ିଶାର ବିଭିନ୍ନ କାମ ରେଳ ବିଭାଗରେ କରୁଛନ୍ତି, କିନ୍ତୁ ତାପରେ ବି ଯେହେତୁ ତାଙ୍କ ଘର ରାଜସ୍ଥାନରେ ରହିଛି, ତେଣୁ ସିଏ ତାଙ୍କୁ ଚାନ୍ସ କମ୍ ରହୁଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ନିଶ୍ଚିତ ଭାବରେ ଦିଲ୍ଲୀ ମହଲରେ ବି ଚର୍ଚ୍ଚା ହେଉଛି, କାରଣ ସିଏ ରାଜ୍ୟ ବିଜେପିର ଗୋଟେ ଫେସ୍ ରହି ଆସିଛନ୍ତି ଏବଂ ଦୃଢ଼ ସଂଗଠକ ମଧ୍ୟ ରହିଛନ୍ତି, ସଂଗଠନ ମଧ୍ୟ ରହିଛି। ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ କଥା ମଧ୍ୟ, ଏମାନେ ମଧ୍ୟ କେନ୍ଦ୍ରରେ ରାଜନୀତିରେ ମଧ୍ୟ ତାଙ୍କ ଦବଦବା ରଖନ୍ତି, ରାଜ୍ୟରେ ମଧ୍ୟ ଏମାନେ ଗୋଟେ ଗୋଟେ ବଡ଼ ଚେହେରା ଏବଂ ତା ସହିତ ତାଙ୍କର ମଧ୍ୟ ସାଙ୍ଗଠନିକ ଦକ୍ଷତା ରହିଛି। ତେଣୁ ଏ ଦୃଷ୍ଟିରୁ ଏମାନଙ୍କ ନାଁ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ପରେ ବି ଯାହା ରାଜନୈତିକ କିଛି ଆମେ ସମୀକ୍ଷକ ସହିତ କଥା ହେଉଥିଲୁ, କିଛି ବରିଷ୍ଠ ସାମ୍ବାଦିକ ଦିଲ୍ଲୀ ମହଲରେ ବି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା କହିବା କଥା ଯେ ପ୍ରକୃତରେ।
ଏକଦମ ଯୋଉ କଥା କହୁଛନ୍ତି, ବିଭିନ୍ନ ରାଜ୍ୟରେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ବାଛିବାରେ ସବୁବେଳେ ଗୋଟେ ସସ୍ପେନ୍ସ ରଖିଥାଏ ଭାରତୀୟ ଜନତା ପାର୍ଟି। ଯେଉଁଠି ଆମର ଦେଖନ୍ତୁ ଗତ ବର୍ଷ ମଧ୍ୟପ୍ରଦେଶ, ରାଜସ୍ଥାନରେ ବି ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଶେଷ ପର୍ଯ୍ୟନ୍ତ ଜଣା ନଥିଲା। ସମସ୍ତଙ୍କୁ ଚକିତ କଲା ଭଳି ମଧ୍ୟପ୍ରଦେଶରେ ଆପଣ ଦେଖନ୍ତୁ ମୋହନ ଯାଦବ, ରାଜସ୍ଥାନରେ ଭଜନଲାଲଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା। ହୁଏତ କିଛି ସରପ୍ରାଇଜିଂ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ଆଲୋଚନାକୁ ଫେରିବା। ଛୋଟ ବ୍ରେକ୍।